ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ପଞ୍ଚାୟତ ଅଫିସରେ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା 298 ଜଣଙ୍କୁ ବାଚସ୍ପତି ପ୍ରମିଳା ମଲ୍ଲିକ 3 ମାସର 1500 ଟଙ୍କା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସିଓ ଧର୍ମେନ୍ଦ୍ର ସାହୁ, ଜିଆର୍ଏସ୍ ଅଧୀର ବାରିକ, ସରପଞ୍ଚ ନନ୍ଦକିଶୋର ମଲ୍ଲିକ, ସମିତି ସଭ୍ୟା ଅନୁସୂୟା ମଲ୍ଲିକ, ସଭାପତି ତଥା ସମାଜସେବୀ ଉମେଶ ଚନ୍ଦ୍ର ଦାସ, ଅନ୍ନପୂର୍ଣ୍ଣା ସାମଲ, ସୁବ୍ରତ ସାମଲ, ଅମର ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଉପାଧ୍ୟକ୍ଷ ଶେଖ ଏରସାଦ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମନୋଜ କୁମାର ସାମଲ, ବିଜୁ ଜନତା ଦଳର ସଦସ୍ୟ।
ଆଜି ଯେଉଁ ଆପଣଙ୍କ ଜରି ପଞ୍ଚାୟତ ଯେଉଁ ନୂତନ ଭତ୍ତା ବଣ୍ଟନ ହେଇଛି, କେତେ ଜଣଙ୍କୁ ଭତ୍ତା ବଣ୍ଟନ ହେଇଛି ଏବଂ କ'ଣ କ'ଣ ସିଷ୍ଟମ୍ ଆଜି ଥିଲା, ସେ ବିଷୟରେ କ'ଣ କହିବେ?
ଆଜି ନୂତନ ଭାବରେ 298 ଜଣ ବାର୍ଦ୍ଧକ୍ୟ, ବିଧବା ଆଉ ବିକଳାଙ୍ଗ ଲୋକ ଭତ୍ତା ପାଉଛନ୍ତି। ଆଉ ମାନନୀୟ ବାଚସ୍ପତି ତଥା ଆମ ସ୍ଥାନୀୟ ବିଧାୟିକା ତାଙ୍କ ଉଦ୍ୟମରେ ଯାଜପୁର ଜିଲ୍ଲାର ସର୍ବାଧିକ ବିଞ୍ଝାରପୁର ବ୍ଲକରେ ଭତ୍ତା ଦେବାର ବନ୍ଦୋବସ୍ତ କରିଥିଲେ, ଅଧିକ ସାଙ୍କସନ୍ ଆଣିଥିଲେ। ତା ଭିତରୁ ବିଞ୍ଝାରପୁର ବ୍ଲକ ମଧ୍ୟରୁ ଜରି ପଞ୍ଚାୟତ ମଧ୍ୟ ସର୍ବାଧିକ ଭତ୍ତା ଆଜି ପାଇଛି।
ଅପେକ୍ଷା କରିଛନ୍ତି ଯେ ଆମ ଏ ଅଞ୍ଚଳର, ଏ ଓଡ଼ିଶାର ମୁଖ୍ୟ ବୋଲି କହିଲେ ଭୁଲ ହେବନି। ଆମ ବିଞ୍ଝାରପୁରରେ ଯାହା କହିଗଲି, ଯାହା ଉନ୍ନତି କରିଛନ୍ତି, ଜରି ପଞ୍ଚାୟତ ପାଇଁ ଯାହା କରିଛନ୍ତି ବି ସବୁ ତ କହିଲେ ଗୋଟେ 2 ଘଣ୍ଟା ଲାଗିବ। ଯାହା କରିଛନ୍ତି ସମସ୍ତ ଜାଣିଛନ୍ତି, ଆଉ ଅଧିକ କିଛି ମୁଁ କହୁନି। ମୁଁ ଅନୁରୋଧ କରୁଛି, ଆଉ ଗୋଟେ କଥା ମନରେ ପଡ଼ିଲା, ଯୋଉ ସ୍ୱାସ୍ଥ୍ୟ କଥା କହିଗଲେ, ଆମର ସେ ଝିଅ ଏଠି ଅଛି, ତାର କିଛି ନାହିଁ। ଦାମୋଦର ମଳିକି ଯିଏ, ତାର କିଛି ହାତବାତ କିଛି ନାହିଁ। ବହୁତ ଥର ମେଡିକାଲ ଯାଇକି ଯୋଉଠି ଯାହା ଯେମିତି କରି ଆସିଲେ, ଆମ ଘରକୁ ଆସିଲେ, ତା ପାଖକୁ, ମ୍ୟାଡ଼ାମ ପାଖକୁ ଧରିକି ଆସି ବସିଲେ। କହିଲେ, ଏରକମ ମ୍ୟାଡ଼ାମ, ମୋ ଝିଅ ଆଉ ବଞ୍ଚିବ ନାହିଁ। କହିଲେ।
ଆଜି ଆପଣଙ୍କ ପଞ୍ଚାୟତ ଜରି ପଞ୍ଚାୟତ ଯେଉଁ ନୂତନ ଭତ୍ତା ବଣ୍ଟନ ହେଇଛି, କେତେ ଜଣଙ୍କୁ ହେଇଛି, କ'ଣ ସେ ବିଷୟରେ କହିବେ?
298 ଲୋକ ଭତ୍ତା ଆଜି ଆମର ମାନ୍ୟବର ବାଚସ୍ପତିଙ୍କ ହାତରେ ପ୍ରଦାନ କରାଗଲା।
କିଏ କିଏ ଯୋଗ ଦେଇଥିଲେ ଏବଂ କ'ଣ ମ୍ୟାଡ଼ାମ ଜରି ପଞ୍ଚାୟତକୁ ଅଗ୍ରାଧିକାର ଭିତରେ ଆଉ କ'ଣ କ'ଣ ସବୁ କହିଲେ, ସେ ବିଷୟରେ କ'ଣ କହିବେ?
ଯାହା ଯାହା ସେ ଅନୁଦାନ ଦେଇଛନ୍ତି, ଯାହା ଆମର ମୁଖ୍ୟମନ୍ତ୍ରୀଙ୍କ ଯାହା ଅଛି ଯୋଜନା, ସେ ଯୋଜନା ଗୁଡ଼ାକ ଆଣିକି ଆମ ପଞ୍ଚାୟତରେ ପହଞ୍ଚନ୍ତି। ସେଗୁଡ଼ାକ ସବୁ ଯାହା ଯେମିତି ସମସ୍ତଙ୍କ ନାଁ ଧରି କହିଲେ। ଏଠି ଉପସ୍ଥିତ ଥିଲେ ଆମର ପୂର୍ବତନ ଚେୟାରମ୍ୟାନ୍ ନନ୍ଦକିଶୋର ସାମଲ ମହୋଦୟ ଥିଲେ, ଉପସ୍ଥିତ ଥିଲେ ଆମର ରଞ୍ଜିତା ମଲ୍ଲିକ, ରଞ୍ଜିତା ଦାସ ମହୋଦୟା, ବିଞ୍ଝାରପୁର ପଞ୍ଚାୟତ ସମିତି। ଯାଉ ଶୃଙ୍ଖଳା ସହିତ ଦିଆହେଇକି ଗଲା। ଅନ୍ୟମାନଙ୍କର ଯାହା ଯାହା ଯୋଜନା ଆସି ପହଞ୍ଚୁଛି, ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ବୁଝା ହେଲା, କୁହା ହେଲା। ସେମାନେ ବହୁତ ଆନନ୍ଦିତ ହିସାବରେ ଗଲେ।
ଧନ୍ୟବାଦ।